ହାଇ ଫ୍ରେଣ୍ଡସ୍, ମୁଁ ସୁଜିତ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସାର୍ ଓଡ଼ିଆକୁ। ଆପଣମାନେ ପ୍ରିପେୟାର ହେଉଛନ୍ତି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ ପାଇଁ। ବହୁତ ଗୁଡ଼ିଏ କୋଶ୍ଚିନ୍ ନେଇକି ଆସିଛି ମୁଁ ଆପଣଙ୍କ ପାଇଁ, ଯେଉଁଟା ହେଉଛି ଅଲରେଡ଼ି ଏବେ ଯେଉଁ ସିରିଜ୍ ଚାଲିଛି ଆପଣଙ୍କ ପାଇଁ ଓଡ଼ିଆରେ ଯେଉଁ 8 ମାର୍କଟା, ଓକେ, ଯେମିତି ଇଜିଲି ଆପଣମାନେ ପାଇପାରିବେ। ଯେଉଁ କୋଶ୍ଚିନ୍ ଲେବୁଲ୍ ଯେଉଁ ଭଳିଆ ଡିଫିକଲ୍ଟ ହେଉଛି ଧୀରେ ଧୀରେ, 2017କୁ ଦେଖ, 2018କୁ ଦେଖ, 2019କୁ ଦେଖ, କୋଶ୍ଚିନ୍ ଲେବୁଲ୍ ଟିକେ ଟିକେ ଡିଫିକଲ୍ଟ ହେଉଛି ଓଡ଼ିଆରେ ବି। ସୋ ସେଇଥିପାଇଁ ସେଇ ବେସ୍ କରିକି ମୁଁ ବେଶୀ ରାଇଟର୍ସ ଉପରେ ଆପଣମାନଙ୍କୁ ଦେଉଛି, ସବୁଆଡ଼ୁ କଲେକ୍ସନ୍ କରି କୋଶ୍ଚିନ୍ ଗୁଡ଼ାକ ଦେଉଛି। ଆପଣମାନେ ଯେମିତି ଏଇଟାକୁ ଆପଣଙ୍କୁ ଇଜି ହେବ, ଯେମିତି ଡାଇରେକ୍ଟ 8 ମାର୍କ, ମାନେ ଇଂଲିଶ ପାଇଁ ଏତେ ଫୋକସ୍ ନ କରି ଓଡ଼ିଆରେ ଯେମିତି ଇଜିଲି 8 ମାର୍କ କ୍ୱାଲିଫାଇ ମାର୍କ ଆପଣମାନେ ପାଇପାରିବେ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଆପଣ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ, ଆଉ ଯଦି ସବସ୍କ୍ରାଇବ୍ କରୁନାହାନ୍ତି ତାହେଲେ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଆଜି ବି ମୁଁ ଆପଣଙ୍କ ପାଇଁ ଡିଫିକଲ୍ଟ ଲେଭେଲର କୋଶ୍ଚିନ୍ ଆଣିଛି। ଏ ମାନେ ଡିଫିକଲ୍ଟ ବି କହିହେବନି, ଏଭରେଜ୍ ଲେଭେଲର କୋଶ୍ଚିନ୍। ଯଦି ଆପଣ ପଢ଼ିନଥିବେ, ଜାଣିନଥିବେ, ତାହେଲେ ଆପଣଙ୍କୁ ଡିଫିକଲ୍ଟ ଲାଗିବ। ଆଶା କରୁଛି ଆପଣମାନେ ସବୁ କୋଶ୍ଚିନ୍ର ଆନ୍ସର୍ ନିଜେ ନିଜେ କରିବେ ଆଉ ଆପଣମାନେ କମେଣ୍ଟ ବକ୍ସରେ ଲେଖିବେ ଆପଣଙ୍କର କେତେ ମାର୍କ ରହୁଛି। ତେବେ ଆସନ୍ତୁ ଷ୍ଟାର୍ଟ କରିବା ଆଜିର ପ୍ରଥମ କୋଶ୍ଚିନ୍। ପ୍ରଥମ କୋଶ୍ଚିନ୍ ହେଉଛି, ନିମ୍ନଲିଖିତ ଲେଖକମାନଙ୍କ ମଧ୍ୟରୁ କିଏ ଜ୍ଞାନପୀଠ ପୁରସ୍କାର ପାଇଛନ୍ତି? ମନୋଜ ଦାସ, ମନୋରଞ୍ଜନ ଦାସ, ଗୋପୀନାଥ ମହାନ୍ତି ନା ରମାକାନ୍ତ ରଥ? ଠିକ୍ ଅଛି, କିଏ ଜ୍ଞାନପୀଠ ପୁରସ୍କାର ପାଇଛନ୍ତି? ଏଇ କୋଶ୍ଚିନ୍ ମୁଁ ଆଗରୁ କରିଥିଲି, ଏଥିରେ କିଛି ଏକ୍ସପ୍ଲାନେସନ୍ କରିବାର ନାହିଁ। ଗୋପୀନାଥ ମହାନ୍ତି ହେଉଛି ବହୁତ ବେସିକ୍ କୋଶ୍ଚିନ୍ ଏଇ କୋଶ୍ଚିନ୍ଟା। ଠିକ୍ ଅଛି, ଏ କୋଶ୍ଚିନ୍ ମେ ବି ଏଇ ଟାଇପ୍ର କୋଶ୍ଚିନ୍ ଅଲରେଡ଼ି ଆସିସାରିଛି 2017ରେ, ମେ ବି ଆସିପାରେ, ଏଇଟା ନ ଆସି ବି ପାରେ। ତେବେ ଆସନ୍ତୁ ଦେଖିବା ଟିକିଏ ଡିଫିକଲ୍ଟ ଲେବୁଲ୍ର କୋଶ୍ଚିନ୍। ଓକେ, ଅଶାନ୍ତ ନାଟକର ରଚୟିତା କିଏ? ଅଶାନ୍ତ ନାଟକର ରଚୟିତା କିଏ? ଅଶ୍ୱିନୀ କୁମାର ଘୋଷ, ରାମଚନ୍ଦ୍ର ମିଶ୍ର, ଭଞ୍ଜକିଶୋର ପଟ୍ଟନାୟକ ନା ପ୍ରାଣବନ୍ଧୁ କର? ଦେଖ, ଅଶାନ୍ତ ନାଟକର ରଚୟିତା କିଏ ନା ସିଏ ହେଉଛନ୍ତି ପ୍ରାଣବନ୍ଧୁ କର। କେମିତି ନା ଦେଖନ୍ତୁ, ଆପଣ କେମିତି ମନେ ରଖିବେ ଏଇ ଯେଉଁ ପ୍ରାଣବନ୍ଧୁ କର ବୋଲି। ଠିକ୍ ଅଛି, ପ୍ରାଣବନ୍ଧୁ କର ଲେଖିଥିଲେ ଶ୍ୱେତପଦ୍ମା, ଆଦି ନାଟକ, ଦୂର ପାହାଡ଼, ସୁଅ ମୁହଁର ପଥର। ତେଣୁ ଏ ଯେଉଁ ଅଶାନ୍ତ ନାଟକ ଆଉ ଆଦି ନାଟକ, ଏଇ ଦୁଇଟାକୁ ମନେ ରଖିଥିବ। ସେ ନାଟକ ଉପରେ ଲେଖିଥିଲେ। ତେଣୁ କିଏ ନା ସିଏ ହେଉଛନ୍ତି ପ୍ରାଣବନ୍ଧୁ କର। ମନେ ରହିଲା? ତେଣୁ ଏଇଟାକୁ ମନେ ରଖିବେ, ଅଶାନ୍ତ ନାଟକ ଆଉ ଆଦି ନାଟକ ହେଉଛନ୍ତି ପ୍ରାଣବନ୍ଧୁ କର। ବାରମ୍ବାର ମୁଁ କହୁଛି, ଏଇଟାକୁ ନୋଟ୍ ଡାଉନ୍ କରିଦିଅନ୍ତୁ। ତାପରେ ଦେଖନ୍ତୁ ନେକ୍ସଟ, ପ୍ରଥମ ଓଡ଼ିଆ ନାରୀ ପତ୍ରିକା ଆଶାର ସମ୍ପାଦିକା କିଏ ଥିଲେ? ଦେଖନ୍ତୁ, ପ୍ରଥମ ଯେଉଁଟା ଓଡ଼ିଆ ନାରୀ ପତ୍ରିକା, ଏଇଠି ଗୋଟେ କୋଶ୍ଚିନ୍ ପଳେଇଲା। ପ୍ରଥମ ଓଡ଼ିଆ ନାରୀ ପତ୍ରିକା ଯଦି ଆସେ, ତାହେଲେ ଆପଣ ଲେଖିବେ ଆଶା। ଯଦି ତାର ସମ୍ପାଦିକା କିଏ ବୋଲି ପଚରାଯିବ, ରେବା ରୟ ନା ସୁଲକ୍ଷଣା ଦେବୀ ନା ସାରଳା ଦେବୀ ନା ବୀଣାପାଣି ମହାନ୍ତି? ଓକେ, ତେଣୁ ଆର କରେକ୍ଟ ଆନ୍ସର୍ କ'ଣ ହେବ? ଦେଖନ୍ତୁ, ଆମର ଯେଉଁ ଓଡ଼ିଆର ଯେଉଁ ଯେତିକି ପତ୍ରିକା ସବୁ ହେଇଥିଲା, ତାର ଯଦି ପ୍ରଥମ ପତ୍ରିକା ଆସେ, ତାହେଲେ ସେ ହେବ ପ୍ରବୋଧ ଚନ୍ଦ୍ରିକା। ତାପରେ ଆସିଥିଲା ସେଇ ପ୍ରବୋଧ ଚନ୍ଦ୍ରିକା ଆସିଥିଲା 1856ରେ, ଏଇଟା ଜାଣିଥିବେ ଜାଣିଥିବେ, ଶୁଣି ରଖନ୍ତୁ। ତାପରେ ଆସିଥିଲା ଉତ୍କଳ ଦର୍ପଣ, ଯେଉଁଟା ଆସିଥିଲା 1873ରେ। ତାପରେ ଆସିଥିଲା ଉତ୍କଳ ମଧୁପ, ତାପରେ ଆସିଥିଲା ପ୍ରଦୀପ, ତାପରେ ଯାଇକି ଆସିଥିଲା ଆଶା। ଠିକ୍ ଅଛି, ଏଇଟା ହେଉଥିଲା। କିନ୍ତୁ ନାରୀ ହିସାବରେ ବା ନାରୀ ପତ୍ରିକା ହିସାବରେ ପ୍ରଥମ ଓଡ଼ିଆ ନାରୀ ପତ୍ରିକା ହେଉଛି ଆଶା। ବୁଝିପାରିଲ? ଇଏ ଆସିଥିଲା 1888ରେ। କିନ୍ତୁ ତାର ଯେଉଁ ପ୍ରଥମ ସମ୍ପାଦକ ଥିଲେ, ସେ ହେଉଛନ୍ତି ମଧୁସୂଦନ ରାଓ ଆଉ ସାଧୁଚରଣ। କିନ୍ତୁ ସେ ନାରୀ କିଏ ସମ୍ପାଦିକା, ସିଏ ତ ଥିଲେ ସମ୍ପାଦକ, ଓକେ। କିନ୍ତୁ ଇଏ ପଚାରିଛି ପ୍ରଥମ ଓଡ଼ିଆ ନାରୀ ପତ୍ରିକା ଆଶାର ସମ୍ପାଦିକା ସିଏ ହେଉଛନ୍ତି କିଏ ନା ସିଏ ହେଉଛନ୍ତି ରେବା ରାୟ। ଠିକ୍ ଅଛି, ଏଇଟାକୁ ମନେ ରଖନ୍ତୁ ସବୁବେଳେ, ମେ ବି କୋଶ୍ଚିନ୍ ଆସିପାରେ। ବୁଝିପାରିଲେ? ଏଇଠୁ ଆମେ କେତେ କୋଶ୍ଚିନ୍ ପାଇଲେ? ଠିକ୍ ଅଛି, ଚାରି ପାଞ୍ଚଟା କୋଶ୍ଚିନ୍ ପାଇଲ କି ନାହିଁ? ତେଣୁ ତାପରେ ଦେଖନ୍ତୁ ନେକ୍ସଟ, ଉତ୍କଳ ନେତାର ନାହିଁ ପ୍ରୟୋଜନ, ଉତ୍କଳର ନେତା ନିଜେ ନାରାୟଣ, ଏହାକୁ କିଏ ଲେଖିଥିଲେ? ବୁଝିପାରିଲେ କି ନାହିଁ? ଉତ୍କଳେ ନେତାମାନଙ୍କର କିଛି ପ୍ରୟୋଜନ ନାହିଁ, କାହିଁକି ନା ଉତ୍କଳର ନେତା ଯିଏ ହେଉଛନ୍ତି ନାରାୟଣ, ଯିଏ ହେଉଛନ୍ତି ଜଗନ୍ନାଥ। ଜଗନ୍ନାଥ ହିଁ ଓଡ଼ିଶାର ମହାପ୍ରଭୁ ଆଉ ଜଗନ୍ନାଥ ହିଁ ଓଡ଼ିଶାର ନେତା ବୋଲି କିଏ କହିଛନ୍ତି? ସିଏ ହେଉଛନ୍ତି କିଏ ନା ଗୋପବନ୍ଧୁ ଦାସ। ଠିକ୍ ଅଛି, ମନେ ରଖିବ, ଡାଇରେକ୍ଟ କୋଶ୍ଚିନ୍, ଗୋପବନ୍ଧୁ ଦାସ। ଠିକ୍ ଅଛି, ତାପରେ ଦେଖନ୍ତୁ ନେକ୍ସଟ କୋଶ୍ଚିନ୍, ଭାଗବତ ଟୁଙ୍ଗିରେ ସନ୍ଧ୍ୟା ଏଇଟା ହେଉଛି କି ଧରଣର ରଚନା? ଠିକ୍ ଅଛି, ଭାଗବତ ଟୁଙ୍ଗିରେ ସନ୍ଧ୍ୟାଟା ହେଉଛି କି ଧରଣର ରଚନା? ଏଇଟା ରମ୍ୟ ରଚନା, ଉପନ୍ୟାସ, କ୍ଷୁଦ୍ର ଗଳ୍ପ ନା ଆତ୍ମଜୀବନୀ? ଫାଷ୍ଟ ଆମେ ଦେଖିବା ଯେ ଭାଗବତ ଟୁଙ୍ଗିରେ ସନ୍ଧ୍ୟା କିଏ ଲେଖିଥିଲେ। ଭାଗବତ ଟୁଙ୍ଗିରେ ସନ୍ଧ୍ୟା କିଏ ଲେଖିଥିଲେ? ଗୋପାଳ ଚନ୍ଦ୍ର ପ୍ରହରାଜ ଲେଖିଥିଲେ। କେତେ ମସିହାରେ ଲେଖିଥିଲେ? 1901 ମସିହାରେ ଲେଖିଥିଲେ। ଏଇଟା ହେଉଛି ଗୋଟେ ରଚନା ବା ଏସେ। ଠିକ୍ ଅଛି, ସୋ ସେଥିପାଇଁ ଇଏ ଯିବ ଅପସନ୍ ନମ୍ବର 1, ଯେଉଁଟା ହେଉଛି ରମ୍ୟ ରଚନା। କିଏ ନା ଗୋପାଳ ଚନ୍ଦ୍ର ପ୍ରହରାଜ, ଭାଗବତ ଟୁଙ୍ଗିରେ ସନ୍ଧ୍ୟା, 1901 ମସିହା। ବୁଝିପାରିଲେ? କ୍ଲିଅର? ତାପରେ ଦେଖ ନେକ୍ସଟ କ୍ୱେଶ୍ଚିନ୍, ଗୋଦାନର ଓଡ଼ିଆ ଅନୁବାଦକ କିଏ? ଗୋଦାନର କିଏ ଓଡ଼ିଆ ଅନୁବାଦକ? ଫାଷ୍ଟ ଗୋଦାନ କିଏ ଲେଖିଥିଲେ?
ଗୋଦାନ ଲେଖିଥିଲେ ମୁନ୍ସି ପ୍ରେମଚନ୍ଦ। ତାକୁ ଯଦି ଓଡ଼ିଆରେ କିଏ ଯଦି ଅନୁବାଦନ କରିଥିଲେ ବୋଲି କୋଶ୍ଚିନ୍ ଆସୁଛି, ତାହେଲେ ଲେଖିବ ଗୋଲକ ବିହାରୀ ଧଳ ହେଉଛି ଆର କରେକ୍ଟ ଆନ୍ସର୍। ବୁଝିପାରିଲ? କ୍ଲିଅର୍? ତାପରେ ଦେଖ ନେକ୍ସଟ। ନେକ୍ସଟ ହେଉଛି ଅନ୍ୟା। ଅନ୍ୟା କବିତା ଗ୍ରନ୍ଥଟି କାହାର ରଚନା? ଅନ୍ୟାଟା କିଏ ଲେଖିଥିଲେ? ବୁଝିପାରିଲ? କ୍ଲିଅର୍? ଏଇଟାକୁ ଅନ୍ୟା ଯେତେବେଳେ ଆସିବ, ଏଇଟା ହେଉଛି ଗୋଟେ କବିତା। ତେଣୁ ଏଇଟାକୁ କିଏ ଲେଖିଥିଲେ ନା ଇଏ ହେଉଛନ୍ତି ରାଜେନ୍ଦ୍ର କିଶୋର ପଣ୍ଡା ଲେଖିଥିଲେ। କ'ଣ ନା ଅନ୍ୟା। ଠିକ୍ ଅଛି, ଏଟାକୁ ମନେ ରଖିବ। ଅନ୍ୟା କବିତାଟି ହେଉଛି ରାଜେନ୍ଦ୍ର କିଶୋର ପଣ୍ଡା ହେଉଛନ୍ତି ଏହାର କରେକ୍ଟ ଆନ୍ସର୍। ଠିକ୍ ଅଛି, ତାପରେ ଦେଖ ନେକ୍ସଟ କୋଶ୍ଚିନ୍। ନେକ୍ସଟ କୋଶ୍ଚିନ୍ ହେଉଛି କାବ୍ୟ ସଞ୍ଚୟନ। କାବ୍ୟ ସଞ୍ଚୟନର କବି କିଏ? ବୁଝିପାରିଲ? ତେଣୁ କାବ୍ୟ ସଞ୍ଚୟନର କବି କିଏ? ରାଧାମୋହନ ଗଡ଼ନାୟକ ନା ବୈକୁଣ୍ଠନାଥ ପଟ୍ଟନାୟକ ନା ଚିନ୍ତାମଣି ମହାନ୍ତି ନା କୁନ୍ତଳା କୁମାରୀ ସାବତ? କାବ୍ୟ ସଞ୍ଚୟନ, ଏଟାକୁ ମନେ ରଖନ୍ତୁ। କାବ୍ୟ ସଞ୍ଚୟନ ଯିଏ ଲେଖିଥିଲେ, ସିଏ ବି ସେ ଉତ୍ତରାୟଣ ଲେଖିଥିଲେ, ସିଏ ବି ସେ ଉପେକ୍ଷିତା ଲେଖିଥିଲେ। ତେଣୁ ସିଏ ଆଉ କେହି ନୁହନ୍ତି, ସିଏ ହେଉଛନ୍ତି ବୈକୁଣ୍ଠନାଥ ପଟ୍ଟନାୟକ। ଠିକ୍ ଅଛି, ବି ହେଉଛି ଏହାର କରେକ୍ଟ ଆନ୍ସର୍। ନେକ୍ସଟ କୋଶ୍ଚିନ୍ ଆପଣଙ୍କ ପାଇଁ କମେଣ୍ଟ ବକ୍ସ ପାଇଁ। ଠିକ୍ ଅଛି, 38 ନମ୍ବରର କୋଶ୍ଚିନ୍ ମୁଁ ଦୁଇଟା ଆଜି ନେଇକି ଆସିଛି ଆପଣଙ୍କ ପାଇଁ କମେଣ୍ଟ ବକ୍ସରେ। ଗୋଟେ ହେଲା 38 ନମ୍ବର କୋଶ୍ଚିନ୍, ଆଉ ଗୋଟେ କୋଶ୍ଚିନ୍ ଦେବି ମୁଁ। ଠିକ୍ ଅଛି, ତେଣୁ ଏଇଟା ଦେଖ, ଭ୍ରମଣ ଖରଚ ପାଇଁ ପାଇଥାଏ ଭତ୍ତା, ଖାଉଥାଏ ଏଣେ ମୋଡ଼ି ଦରିଦ୍ରଙ୍କ ମଥା, କରୁଥାଇ କ୍ଷମତାର ଅପବ୍ୟବହାର, ତାକୁ ମଧ୍ୟ ବୋଲିଥାନ୍ତି ଧର୍ମ ଅବତାର। ଏଇଟା ହେଉଛି କେଉଁ କବିତାଂଶ ବା ଏଇଟା ହେଉଛି କାହାର କବିତାଂଶ? ଗଙ୍ଗାଧର ମେହେର, ରାଧାନାଥ ରାୟ, ମଧୁସୂଦନ ରାଓ ନା ଫକୀରମୋହନ ସେନାପତି? ଏଇଟାକୁ ଆପଣଙ୍କୁ କମେଣ୍ଟ ବକ୍ସ ଲେଖିବାକୁ ପଡ଼ିବ। ଠିକ୍ ଅଛି, ତେବେ ଆସନ୍ତୁ ଦେଖିବା ନେକ୍ସଟ କୋଶ୍ଚିନ୍। ନେକ୍ସଟ କୋଶ୍ଚିନ୍ ହେଉଛି ପ୍ରବନ୍ଧ ମାନସ। ପ୍ରବନ୍ଧ ମାନସ ଗ୍ରନ୍ଥର ରଚୟିତା କିଏ? ସେ ହେଉଛନ୍ତି ଭୁବନେଶ୍ୱର ବେହେରା, ଶ୍ରଦ୍ଧାକର ସୁପକାର, ଶରତ କୁମାର ମହାନ୍ତି ନା କୃଷ୍ଣଚନ୍ଦ୍ର ପାଣିଗ୍ରାହୀ? ଆଉ ଥରେ କହି ରଖୁଛି, ପ୍ରବନ୍ଧ ମାନସ। ପ୍ରବନ୍ଧ ମାନସ କିଏ ଲେଖିଥିଲେ ନା ସେ ହେଉଛନ୍ତି କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। ବହୁତ ଇଜି କୋଶ୍ଚିନ୍। ଗଳ୍ପ ନୁହଁ ସମାଲୋଚନା, ଏହା ହେଉଛି କାହାର ସମାଲୋଚନା ଗ୍ରନ୍ଥ? ନଟବର ସାମନ୍ତରାୟ, ବଂଶୀଧର ମହାନ୍ତି, ଶ୍ରୀନିବାସ ମିଶ୍ର ନା ଦାଶରଥୀ ଦାସ? ତେଣୁ ଏହାର କରେକ୍ଟ ଆନ୍ସର୍ କ'ଣ ହେବ ନା ଦାଶରଥୀ ଦାସ ହେଉଛି କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ ନେକ୍ସଟ, କେଉଁ ସମାଲୋଚନା ଗ୍ରନ୍ଥଟି ଗୋପୀନାଥ ନନ୍ଦଙ୍କ ଦ୍ୱାରା ରଚିତ? ଆ ଭିତରୁ କେଉଁଟା ହେଉଛି ଗୋପୀନାଥ ନନ୍ଦଙ୍କ ଦ୍ୱାରା ରଚିତ? ଦେଖନ୍ତୁ, ଗୋପୀନାଥ ନନ୍ଦ, ଆଉ ଗୋଟେ କୋଶ୍ଚିନ୍ ସବୁବେଳେ ଆସେ, ଗୋପୀନାଥ ନନ୍ଦକୁ ଆମକୁ ଓଡ଼ିଶାର ତାଙ୍କୁ ପାଣିନି ବୋଲି କୁହାଯାଏ। ଆପଣମାନେ ପାଣିନି ଜାଣିଥିବେ, ସଂସ୍କୃତର ଯିଏ ଲେଖିଛନ୍ତି ପାଣିନି। ଓକେ, ସେଇଭଳିଆ ଓଡ଼ିଶାର ପାଣିନି କାହାକୁ କୁହାଯାଏ ନା ଗୋପୀନାଥ ନନ୍ଦକୁ କୁହାଯାଏ ଓଡ଼ିଶାର ପାଣିନି। ଏ କୋଶ୍ଚିନ୍ଟା ବି ବାରମ୍ବାର ଆସେ। ଠିକ୍ ଅଛି, ତେଣୁ ଏଇଟା ବି ମନେ ରଖନ୍ତୁ, ଗୋପୀନାଥ ନନ୍ଦକୁ ଓଡ଼ିଶାର ପାଣିନି କୁହାଯାଏ। ତାଙ୍କର କେଉଁଟା ହେଉଛି ତାଙ୍କ ଦ୍ୱାରା ଯେଉଁଟା ରଚିତ? ଓକେ, ତେଣୁ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? କେଉଁ ସମାଲୋଚନାଟା ନା ସିଏ ହେଉଛି ଶ୍ରୀ ଭାରତ ଦର୍ପଣ। ଠିକ୍ ଅଛି, ଆଉ ଏଇ ଆକ୍ଚୁଆଲି ଏଇଟା ହେଉଛି କନଫ୍ୟୁଜନ୍ କୋଶ୍ଚିନ୍। କାବ୍ୟ ସମ୍ବାଦ ବି ଲେଖିଥିଲେ, ଶ୍ରୀ ଭାରତ ଦର୍ପଣ ବି ଲେଖିଥିଲେ, ଦୁଇଟା ଆକ୍ଚୁଆଲି ସେ ଲେଖିଥିଲେ। ମେ ବି ତାଙ୍କ ବୋଥ୍ ହେଇପାରେ, କିନ୍ତୁ ଏଥିରେ ଅପସନ୍ ନାହିଁ ଯେହେତୁ, ତାହେଲେ ବିଟା ହିଁ କରେକ୍ଟ ଆନ୍ସର୍ ହେବ। ତାପରେ ଦେଖ, ଓଡ଼ିଶାର ବିଷୁବ ମିଳନ ନାମରେ ସାହିତ୍ୟ ସମାରୋହ କେଉଁ ସାହିତ୍ୟ ପତ୍ରିକା ପ୍ରଥମେ ପ୍ରକାଶ ପାଇଥିଲା? ଠିକ୍ ଅଛି, ଦେଖ, ବିଷୁବ ମିଳନ ନାମରେ ସାହିତ୍ୟ ସମାରୋହ ଯେଉଁ ହେଇଥିଲା, ସେଇଟା ହେଉଛି କାହାର ହେଇଥିଲା ନା କେଉଁ ସାହିତ୍ୟ ପତ୍ରିକା ପକ୍ଷରୁ ହେଇଥିଲା ନା ଝଙ୍କାର ସାହିତ୍ୟ ପତ୍ରିକା ପକ୍ଷରୁ ହେଇଥିଲା। ତାର ଯିଏ ଥିଲେ ଏଡ଼ିଟର, ସିଏ ହେଉଛନ୍ତି କିଏ ନା ହରେକୃଷ୍ଣ ମହତାବ। ଏଇଟା ବି ମନେ ରଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ହରେକୃଷ୍ଣ ମହତାବ। ତାପରେ ଦେଖନ୍ତୁ ନେକ୍ସଟ, ପୃଥିବୀ ବାହାରେ ମଣିଷ, ଏଇଟା ହେଉଛି କି ଧରଣର ରଚନା ହେବ? ଏଇଟା କିଏ ଲେଖିଥିଲେ ଫାଷ୍ଟ କୁହ। ପୃଥିବୀ ବାହାରେ ମଣିଷ ଯେଉଁଟା ହେଉଛି, ଏଇଟା ହେଉଛି ଗୋକୁଳାନନ୍ଦ ମହାପାତ୍ରଙ୍କର ଲେଖା। ଠିକ୍ ଅଛି, ଗୋକୁଳାନନ୍ଦ ମହାପାତ୍ରଙ୍କ ଲେଖା ହେଉଛି ପୃଥିବୀ ବାହାରେ ମଣିଷ। ଇଏ ହେଉଛି କେଉଁ ଧରଣର ନା ବିଜ୍ଞାନ ସାହିତ୍ୟ ଧରଣର ଇଏ ହେଉଛି ରଚନା। ଭ୍ରମଣ ବହୁତ ପିଲା ଲେଖିବେ, କିନ୍ତୁ ବିଜ୍ଞାନ ହେଉଛି ଏହାର କରେକ୍ଟ ଆନ୍ସର୍। ତାପରେ ଆମେ ଆସିଲେ, କେଉଁ କବି ହେଉଛନ୍ତି ପଲ୍ଲୀ ଜୀବନର ରୂପକାର? କାହାକୁ କୁହାଯାଏ ପଲ୍ଲୀ ଜୀବନ ରୂପକାର ବା ପଲ୍ଲୀ କବି କିଏ ନା ସେ ହେଉଛନ୍ତି ନନ୍ଦକିଶୋର ବଳ। ତାପରେ ଦେଖନ୍ତୁ 46 ନମ୍ବର, ଗଣକବି କିଏ ନା ଗଣକବି ଯଦି କୋଶ୍ଚିନ୍ ଆସେ, ଡାଇରେକ୍ଟ କୋଶ୍ଚିନ୍, ଗଣକବି କିଏ ନା ସିଏ ହେଉଛନ୍ତି ବୈଷ୍ଣବ ପାଣି। ଓକେ, ଗଣକବି। ତାପରେ ଦେଖନ୍ତୁ ଶେଷ ବସନ୍ତର ଚିଠି, ଏଇଟା ହେଉଛି କାହାର ଗ୍ରନ୍ଥ? କ୍ଷୁଦ୍ର ଗଳ୍ପ ଗ୍ରନ୍ଥ। ଏ ହେଉଛି କାହାର ନା ମନୋଜ ଦାସ, ଶେଷ ବସନ୍ତର ଚିଠି। ଦେଖ, ପୁରା ଡାଇରେକ୍ଟ ଏଇଟା ସବୁ ପଢ଼ିଥିବ, OTT ବେଳେ ସବୁ କୋଶ୍ଚିନ୍ ଆସିପାରେ, OTT OSTT ଲେବୁଲ୍ର ଏ କୋଶ୍ଚିନ୍। କେଉଁ ଗ୍ରନ୍ଥଟି ପ୍ରଥମେ କେନ୍ଦ୍ର ସାହିତ୍ୟ ଏକାଡେମୀ? ଏଇଟା ଆଉ ଗୋଟେ ମୁଁ 38 ନମ୍ବର କୋଶ୍ଚିନ୍ ଦେଇଥିଲି କମେଣ୍ଟ ବକ୍ସ ପାଇଁ। 38 ଆଉ 48 ଏଇ ଦୁଇଟା ଆପଣମାନଙ୍କ ପାଇଁ କମେଣ୍ଟ ବକ୍ସରେ ରହିଲା। ସମସ୍ତେ ଏଇଟାକୁ ଯେଉଁମାନେ ଜାଣିଛନ୍ତି ନିଶ୍ଚିତ ଏଇଟାକୁ ଲେଖିବେ, ଯେଉଁମାନେ ନ ଜାଣିଛନ୍ତି ବି ସର୍ଚ୍ଚ କରିକି ଯେମିତି ମନେ ରଖିବେ। ଏ କୋଶ୍ଚିନ୍ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, କେଉଁଟା ଗୋଟେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲା, ଏଇଟା ନିହାତି କୋଶ୍ଚିନ୍ ଏଇଭଳିଆ ବି ଆସିପାରେ। ଓକେ, ତେଣୁ ଏଇଟା ବି ଆପଣ କମେଣ୍ଟ ବକ୍ସ ଲେଖିବେ, 38 ନମ୍ବର ଆଉ 48 ନମ୍ବର କୋଶ୍ଚିନ୍। ତାପରେ ଦେଖ ସନିଆ, ସନିଆଟା ହେଉଛି କେଉଁ ଉପନ୍ୟାସର ପ୍ରସିଦ୍ଧ ଚରିତ୍ର? ଦେଖ ସନିଆ, ସନିଆ ଆଉ ଧୋବି ଆପଣ ଶୁଣିଥିବେ। ସନିଆ ଆଉ ଧୋବି ଇଏ ହେଉଛି କାହାର ନା ଶାସ୍ତ୍ରୀ ଉପନ୍ୟାସର ଗୋଟେ ଚରିତ୍ର, ଯେଉଁଟା ହେଉଛି ସନିଆ ଆଉ ଧୋବି, ଦୁଇ ଜଣ ଚରିତ୍ର ଅଛନ୍ତି। ଓକେ, ତେଣୁ ଏଇଟା ହେଉଛି ଗୋଟେ ଉପନ୍ୟାସ ନାଁ ହେଉଛି ଶାସ୍ତି। ମାଂସର ବିଳାପ, ଏଇ ଯେଉଁ କ୍ଷୁଦ୍ର ଗଳ୍ପଟା କାହାର ରଚନା? ମାଂସର ବିଳାପ ହେଉଛି କାହାର ରଚନା ନା ସେ ହେଉଛନ୍ତି କାଳିନ୍ଦୀ ଚରଣ ପାଣିଗ୍ରାହୀ। ଦେଖନ୍ତୁ, ଏଇ କାଳିନ୍ଦୀ ଚରଣ ପାଣିଗ୍ରାହୀ, ମନୋଜ ଦାସ, ହରେକୃଷ୍ଣ ମହତାବ, ଏ କୋଶ୍ଚିନ୍ ସବୁ ଆସିବ। ଗୋଲକ ବିହାରୀ ଧଳ, ଗୋଦାନ, ଗୋଦାନର ଓଡ଼ିଆ ଲେଖା ଗୋଲକ ବିହାରୀ ଧଳ। ତୁମେ କହିବ ଏଇଟା ଆମର ନାହିଁ କୋର୍ସ ଅଫ୍ ଷ୍ଟଡ଼ିରେ। ଏଇଭଳିଆ କୋଶ୍ଚିନ୍ କେବେ କୋର୍ସ ଅଫ୍ ଷ୍ଟଡ଼ିରେ ନାହିଁ ବୋଲି ତୁମେ ଆର୍ଗୁମେଣ୍ଟ କରିପାରିବ କି? ଇଏ ତ ସବୁ, ଇଏ ତ ଓଡ଼ିଆ। ଦେଖ, ଓଡ଼ିଆରେ ତୁମର ସିଲାବସ୍ ବି ଦେଉନି, ସେ ଲେଖିଦେଇଛି ମାନେ ଏକର୍ଡ଼ିଂ ଟୁ ଇଂଲିଶ। ଓକେ, ତାମାନେ ଓଡ଼ିଆର ସେ ଯାହା ବି ଚାହିଁଲେ ସେୟା ପକାଇ ପାରିବ। ତେଣୁ ତୁମେ ପ୍ରିପେୟାର ହୁଅ ଭଲରେ, ଯେମିତିକି ମାନେ ଓଡ଼ିଆର ହିଁ ଯେମିତି ଡିସ୍କ୍ୱାଲିଫାଏ ନ ହୁଅ। ଇଂଲିଶ ତ ବହୁତ କଷ୍ଟ ସମସ୍ତଙ୍କୁ, ମେ ବି ଓଡ଼ିଆର ସମସ୍ତେ ଇଜିଲି ଯେମିତି ମାର୍କ ରଖିପାରିବେ, ଏଇଟା ହେଉଛି ମୋର ଟାର୍ଗେଟ୍। ଆପଣଙ୍କୁ ଯଦି ଭଲ ଲାଗୁଛି କୋଶ୍ଚିନ୍, ଆହୁରି ଯଦି ଏଇଭଳିଆ କୋଶ୍ଚିନ୍ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଲାଇକ୍ ଟିକେ କରି ସାଙ୍ଗମାନଙ୍କୁ ସେୟାର କରିବେ, ଆଉ ଯଦି କମେଣ୍ଟ ବକ୍ସରେ ଏଇ ଦୁଇଟା କମେଣ୍ଟ ଯେଉଁ ଆନ୍ସର୍ ଦୁଇଟା ଲେଖିବେ। ଓକେ, ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓ। ଧନ୍ୟବାଦ।